ପଶିବୁ ଯେମିତି ଆମ ବାପା ଦୋକାନ, ଆଉ ଖାଇସାରି ଏମିତି ବାହାରିବୁ ପଇସା ଦେଲା ବେଳକୁ ଯେମିତି ବାଲିଯାତ୍ରା। ଆଉ ଗୋଟେ କଥା ଦେଖିବେ, ମୁଁ ମୋ ପିଲାଦିନ ବାଲିଯାତ୍ରା କଥା କହୁଛି। 20 ଟଙ୍କା ନେଇ ଆମେ ଯିବୁ, ବିଶ୍ୱାସ କରିବେନି, 400 500 ଟଙ୍କାର ଖାଇକି ଆସିବୁ। କେମିତି କହିଲେ? ମୁଁ ଜାଣିଛି ଜଗତସିଂହପୁରିଆ ଲୋକ ଆପଣମାନେ ବହୁତ ବୁଦ୍ଧିମାନ ଲୋକ, ବହୁତ ଚାଲାକ ଲୋକ। କେମିତି କହିଲେ? ଟୋଟାଲ ଆମେ ଯେତେବେଳେ ଗୁପଚୁପ ଚାଟ ଦୋକାନରେ ପଶିବୁ, ଏତେ କନଫିଡେନ୍ସରେ ପଶିବୁ ଯେମିତି ଆମ ବାପା ଦୋକାନ, ଆଉ ଖାଇସାରି ଏମିତି ବାହାରିବୁ ପଇସା ଦେଲା ବେଳକୁ ଯେମିତି ଆମେ ଗୋଟେ ପ୍ରଫେସନାଲ ଚୋର। ଟୋଟାଲ ଘରୁ 20 ଟଙ୍କା ନେଇକି ଯାଇଥିବୁ, ଖାଇଲା ବେଳକୁ ପେଟ ଭରାଇ 400 500 ଟଙ୍କାର ଖାଇକି ଆସୁଥିବୁ। କିନ୍ତୁ ଆପଣମାନେ ସେମିତି କରନ୍ତୁନି, ଆପଣମାନେ ସେମିତି କଲେ ଫସିଯିବେ। ଥରେ ମୁଁ ଖାଇକିରି ମାନେ ତଳ ବାଟ ଦେଇ ବାହାରି ପଳାଉଥିଲି, ଗୋଟେ ଲୋକ ମୋର ତାକୁ ଧରି ପଇଲା। ଗୋଟେ ଲୋକ ବିଶ୍ୱାସ କରିବେ ଧରି ପକେଇଲା ମତେ, କହିଲା ରେ କୁଆଡେ ଯାଉଛୁ? ମୁଁ କହିଲି ମୁଁ ତଳ ପଟେ ଯାଉଥିଲି, ତମେ କିଏ ଧରି ପକେଇଲ? ନା ତଳ ପଟେ ଖସୁଥିବା ଲୋକଙ୍କ ପାଇଁ ଆମେ ଏପଟେ ତଳ ପଟେ ଜଗିଛୁ। କାହିଁକି? ମୁଁ କହିଲି ଆଜି ତମେ କିଏ ଆଳୁ ଛେଲୁଛ, ଆଳୁରୁ ଚୋପା ଛେଲୁଛ? ନା ଆଳୁ ଚୋପା ଛେଲୁଛି, ଏବେ ତତେ ଧରି ପକେଇଲେ ତୋ ପିଠିରୁ ଚୋପା ଛେଲିବି। ଆଉ ଗୋଟେ କଥା, ବଢିଆ କଥାଟେ, ବାଲିଯାତ୍ରାରେ ମୋର ପିଲାଦିନେ, ମୋ କଲେଜ ଟାଇମରେ, ସ୍କୁଲ କଲେଜ ଟାଇମରେ ଗୋଟେ ସୁନ୍ଦରୀ ଝିଅଟେ ଦେଖାହେଲା।
ଝିଅ କଥା କହିଲେ ଟୋକା ମାନେ କଣ ହଉଛନ୍ତି ଦେଖ, ହେ ଭଗବାନ।
ସୁନ୍ଦରୀ ଝିଅଟେ ଦେଖାହେଲା। କଥାଟି ଆଗକୁ ବଢେଇବା। ସୁନ୍ଦରୀ ଝିଅଟେ ଦେଖାହେଲା, ମୁଁ କହିଲି କଥାଟି ଟିକେ ଆଗକୁ ବଢେଇବା ଦରକାର, କଥାଟି ଟିକେ ଆଗକୁ ବଢେଇବା ଦରକାର। ମୁଁ ପହଞ୍ଚିଗଲି, ମୁଁ ଟିକେ ଅଳ୍ପ କରି ଆଖିଟା ମାରିଦେଲି, ଆଖିଟା ମାରିଦେଲି। ଆଉ
ଶିଆଳି ନୁହଁ, ନିଆଳି ଛେନା।
ନିଆଳି ଛେନା। ଆଚ୍ଛା, ଟୋଟାଲ ଗୀତ ଆଡକୁ ଯିବା କି? ଏଇଟାକୁ ସାରିଦେଇ ଯିବା, ଏଇଟାକୁ ସାରିଦେଇ ଯିବା। ମୁଁ ଆଖି ମାରିଦେଲି, ବିଶ୍ୱାସ କରିବେନି, ସେପଟୁ ସିଏ ବି ହାଲକା ଇସାରା ଦେଲା। ମୁଁ କହିଲି ଟେଷ୍ଟର ଜଳୁଛି ମାନେ
କରେଣ୍ଟ ଅଛି।
ଜଗତସିଂହପୁରିଆ ଟୋକା ଯଦି କଥା ନ ଧରିପାରିବ, ଆରେ ଟେଷ୍ଟର ଜଳୁଛି ମାନେ ରେଡି, thank you. ମୁଁ ସେଇଠୁ କଣ କଲି, ମୁଁ ଆଉ ଡରିଲା ପିଲା ନୁହଁ, ମୁଁ ନମ୍ବରଟା ମାଗିଦେଲି। ମୁଁ କହିଲି ତମ ନମ୍ବରଟା ଟିକେ ଦିଅ। ନା କ୍ଷମା କରିବେ, କଲେଜ ଟାଇମରେ ମୋର ଗୋଟେ ଲଫଡ଼ା ହେଇଥିଲା, ଘରେ ଆମର ମୋବାଇଲ ଦିଅନ୍ତି ନାହିଁ। ମୁଁ କହିଲି ହାତରେ ଯୋଉ ମୋବାଇଲଟା ଧରିଛ ନା ସେଇଟା ମୋ ମାମୁଁ ଦେଇଛନ୍ତି। ମୁଁ କହିଲି ମାମୁଁ କଣ ସିମ୍ ଦେଇନାହାନ୍ତି? ନା ନା ନାଇଁ, ସିମ୍ ଆମ ଘର ଲୋକ ଦେଇଛନ୍ତି। ଘର ଲୋକ ମୋବାଇଲ ଦଉନାହାନ୍ତି, ଘର ଲୋକ କିନ୍ତୁ ମାମୁଁ ମୋବାଇଲ ଦେଲା ପରେ ସିମ୍ ଦେଇ ଦଉଛନ୍ତି। ମୁଁ କହିଲି ତାହେଲେ ନମ୍ବରଟା ଦେଇଦିଅ। ନା ନମ୍ବର ଫମ୍ବର କିଛି ନାହିଁ। ମୁଁ କହିଲି ଆଚ୍ଛା ତମ କଲେଜରେ ଯୋଉ ପଛରେ ଯୋଉ ଟୋକାଟି ପଡ଼ିଥିଲା ସେ କଣ? ନା ଟିକେ ସାଇଡ୍ ହେଇଯା, ତାରି ଫୋନ ଆଇଛି। ମାନେ ଆଜିକାଲି ଆପଣ ବିଶ୍ୱାସ କରନ୍ତୁ, ବାଲିଯାତ୍ରା ଦେଖିବାକୁ ଆସନ୍ତୁ, ଦରକାର ପଡ଼ିଲେ ବାଲିଯାତ୍ରା ବାଲିକି ଦେଖିବାକୁ ଆସନ୍ତୁ, କିନ୍ତୁ ଝିଅ ପିଲାମାନଙ୍କୁ କେବେ ଦେଖିବାକୁ ଆସନ୍ତୁ, ଫସିଯିବେ।
ଚନ୍ଦନ ଭାଇ, ତମେ ଯଦି ଝିଅ ଏଇଭଳିଆ ଦେଖିଥିବ ତାହେଲେ ଫସିଯିବ।
ଆଚ୍ଛା, ଏବେ ଗୀତ ଆଡକୁ ଟିକେ ଯିବା। ମୋ ଭାଇମାନେ ବହୁତ ସୁନ୍ଦର ଗୀତ ଗାଇଲେ। ମୁଁ ତ ଗୀତ ଗାଇପାରେନି, କିନ୍ତୁ ଗୀତକୁ ଭଲ ବିଶ୍ଳେଷଣ କରି ଜାଣେ। ଆରମ୍ଭ କରିବା? ଏପଟୁ ଭାଇ ଟିକେ ଆରମ୍ଭ କରିବା। ରେଡି? ଗୋଟେ ଗୀତ ଥିଲା, ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ
ଖାଇବା ମନା।
ଛୁଇଁବା ମନା, ଛୁଇଁଲେ ତ ଖାଇବ। ଆରେ ନା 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 ହାତ ଲଗାନା। ମୋ ସରଳ ସାଙ୍ଗଟି କିଛି ବୁଝିପାରିଲାନି, ପଚାରିଦେଲା, କହିଲା ଭାଇ ଗୀତର ଅର୍ଥ କଣ? ମୁଁ କହିଲି ବାବୁ ଏତେ ସୁନ୍ଦର ଗୀତ ତୁ ଜାଣିପାରୁନୁ ନା କଣ, ମତେ ଟିକେ ବୁଝା। ମୁଁ ସାଙ୍ଗେ ସାଙ୍ଗେ ବିଶ୍ଳେଷଣ ଆରମ୍ଭ କଲି। ଆରେ ନରମ ନରମ ନିଆଳି ଛେନା, ମାନେ କବି ଏଠି ସ୍ପଷ୍ଟ କହିବାକୁ ଚାହୁଁଛନ୍ତି ନିଆଳି ଛେନାଟି ନରମ, ବାକି ଯୋଉଠୁ ଛେନା ଆଣିବ ଟାଣ ପଡିବ। ଗରମ ଗରମ ଛୁଇଁବା ମନା, ତାମାନେ କବି ଏଠି କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଅଛନ୍ତି। ଦେଖନ୍ତୁ କହୁଛନ୍ତି ଗରମ ଗରମ ଛୁଇଁବା ମନା, ତାମାନେ ସେଠି କିଏ ଗୋଟେ ଦୁଷ୍ଟ ପିଲା ଠିଆ ହେଇଛି, ସେ ଛେନାକୁ ବାରମ୍ବାର ଛୁଉଁଛି, ସେ ଛେନାକୁ ବାରମ୍ବାର ଛୁଉଁଛି। କବି ସେଠି ପାଟି କରି ମନା କରନ୍ତି କି ନା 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 ତୁ ହାତ ଲଗା। ଆଉ ଗୋଟେ ଗୀତ ଥିଲା, କିଏ ନେଇଗଲା ମୋ ହଳଦୀ ଗିନା, କିଏ ନେଇଗଲା ମୋ ହଳଦୀ ଗିନା। ଆଚ୍ଛା ମୋ କହିବା କଥା ତ ଗିନାଟି ଯଦି କିଏ ନେଇଯାଇଛି, ଗିନାଟି କେତେ ଟଙ୍କା?
ଗିନାଟି କେତେ ଟଙ୍କା? 10-12 ଟଙ୍କାର କଥା, 10-12 ଟଙ୍କାର କଥା।
20 ଟଙ୍କା।
ଆରେ ଭାଇ, ତୁ ଗୋଟେ ନୂଆ ଗିନା କିଣି ଆଣେ, ତା ପାଇଁ ଟିଭିରେ ଆସି ଏତେ ହାଲାଗୁଲା, ଟିଭିରେ ଆସି ଏତେ ହାଲାଗୁଲା। ଆଉ ଗୋଟେ ଗୀତ ଥିଲା, ରାତି ସାରା ବାର ଲାଇଟ୍ ଧୁକୁ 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 ଧୁକୁ। କିନ୍ତୁ ମୁଁ ଏତେ ଥର ମନା।